ଘେନ ଗୁହାରି ଜୟ ମା ଭୁବନେଶ୍ୱରୀ। ଚରଣେ ଶରଣ ପଶୁ ଗୋପୀଗଣ, ଚରଣେ ଶରଣ ପଶୁ ଗୋପୀଗଣ, ଅନୁକୂଳ ହୋଇବ ଭରି। ଜୟ ମା ଭୁବନେଶ୍ୱରୀ, ଘେନ ଗୁହାରି ଜୟ ମା ଭୁବନେଶ୍ୱରୀ। ଆଉ ଶୁଣ ଶୁଣ ସୁଜ୍ଞାନୀ ଜନ ହେ ହରିବଂଶର ବାଣୀ, ହରିବଂଶର ବାଣୀ। ଯାହା ଗୁରୁ ଶିକ୍ଷା ରହିଛି ବସନ ଧର ପୁଣି। ପ୍ରଭାତୁ ଉଠିଣ ଗୋପୀ ରାଜା ଜଳ କରିଲା ସ୍ନାନ, ଜଳ କରିଲା ସ୍ନାନ। ସ୍ନାନ ସାରି ଫୁଲ ତୋଳିଲା ଗୋ, କଲେ ଶିବ ଦର୍ଶନ। ଦର୍ଶନ ସାରିଣ ଗୋପୀ ରାଜା ଗଲେ ନିଜ ଭୁବନେ, ଗଲେ ନିଜ ଭୁବନେ। ଆଜି ପରା ଦହି ବିକିବା ଗୋ ଯାଇ ମଧୁଭୁବନେ। ଆଉ ସର୍ବଗୋପ ନାରୀ ଏକ ମେଳି ହୋଇ ଯମୁନା କୂଳ ମିଳିଲା ଗୋ, ଯମୁନା କୂଳ ମିଳିଲା। ଦେଖିଲେ ଯମୁନା ପ୍ରଖର ବଢୁଛି, ଦେଖିଲା ଗୋ ରୀତି ବଉଳେଲା ବଉଳେଲା। କି ବିପରୀତ ରୀତି ସଙ୍ଗାତେଲା ସଙ୍ଗାତେଲା। ବଉଳ ଲୋ, ଏ ଯମୁନା ନଈକି ଦେଖି ଡରିଗଲେ ଚଳିବ ନାହିଁ ଲୋ।
ଆଲୋ ବାଉଳା, ନାହିଁ ଲୋ ବାଉଳ।
ଆମକୁ ଯେମିତି ହେଲେ ପାରି ହୋଇ ମଥୁରା ହାଟକୁ ଯିବାକୁ ପଡିବ।
ହଁ ଲୋ ବାଉଳା।
କିନ୍ତୁ ତମେ ତ ସେ ଘାଟ ଘର ଡାକ ପକେଇଲ।
ସେ କଣ ମୋ ଡାକରେ ଆସିବ ଲୋ ବାଉଳ?
ଆସିବ ଲୋ ସଙ୍ଗାତ।
ହଇକେ ଘାଟିଆ ଘର ପୁଅ। ଏ ନାଉରୀ ନନା, ପାରି କରିଦେଲ ମଥୁରାପୁରକୁ ଦତ୍ତ ବିକ୍ରୟ କରିନବୁ ଘାଟିଆ ନନା।
ବଳିଆର ଭୁଜ। ଏ ବାର୍ଦ୍ଧକ୍ୟ ବର୍ଷରେ ଏତିକି ଯନ୍ତ୍ରଣା ପ୍ରଭୁ। ଇଚ୍ଛାମୟଙ୍କର ଇଚ୍ଛା, ଇଚ୍ଛାର ଜଗତ, ଏ ଇଚ୍ଛାର ଜଗତ, ଇଚ୍ଛା ବଳେ ମୁଁ ସାଜିଲି ମାୟାର କୈବର୍ତ୍ତ, ମାୟାର କୈବର୍ତ୍ତ। ଇଚ୍ଛାମୟଙ୍କର ଇଚ୍ଛା, ଇଚ୍ଛାର ଜଗତ, ଇଚ୍ଛାର ଜଗତ। ଇଚ୍ଛା ବଳେ ମୁଁ ସାଜିଲି ମାୟାର କୈବର୍ତ୍ତ, ମାୟାର କୈବର୍ତ୍ତ। ଓହୋ ବୋଲେ ଯମୁନାଲୋ ହେବୁ କଳପାଇତ, ହେବୁ କଳପାଇତ। ତବ ନାମ କେଳି ଆଜି କରିବି ବର୍ଣ୍ଣିତ, ହେ କରିବି ବର୍ଣ୍ଣିତ। ବିଶ୍ୱ ଠାକୁର ହେ, ବିଶ୍ୱ ଠାକୁର, ଘେନା କରନ୍ତୁ ହେ ଦୁଃଖ ଖବର। କେଉଁ କର୍ମ ବଳେ ଜନ୍ମ ଦେଲ ଘାଟେ ଧୀବର, ତବ ନାମ ଗାଇ ଗାଇ ଯାଉ ଜୀବନ ମୋର। ଧନ୍ୟ ଧନ୍ୟ ଏ ଧନ୍ୟ ଧନ୍ୟ ଭାଗ୍ୟ ମୋହର, ବିଶ୍ୱ ଠାକୁର ହେ, ବିଶ୍ୱ ଠାକୁର। ଘେନା କରିବେ ଦୁଃଖ ଖବର। କେଉଁ କର୍ମ ବଳେ ଜନ୍ମ ଦେଲ ଘାଟରେ ମୋର, ତବ ନାମ ଗାଇ ଗାଇ ଯାଉ ଜୀବନ ମୋର। ଧନ୍ୟ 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 ଭାଗ୍ୟ ମୋହର, ବିଶ୍ୱ ଠାକୁର ହେ, ବିଶ୍ୱ ଠାକୁର। ଘେନା କରିବେ ଦୁଃଖ ଖବର। ଏମିତି ଭାଗ୍ୟଟେ କାହିଁରେ ମୋର, ନୀତି ଛୁଅନ୍ତି ପଦ୍ମ ପୟର।
ଠାକୁର ହେ ବିଶ୍ୱ ଠାକୁର। ଘେନା କରିବେ, ଘେନା କରିବେ ଏ ଦୁଃଖୀ ଖବର। ଆରେ ଛିଡ଼ିଗଲା କି ଯଶ ପତାକା, ପତାକା, ପତାକା। ବାବୁରେ ଚଗଲି, ଇଏ ଐତିହ୍ୟ ସମ୍ପୂର୍ଣ୍ଣ ଗ୍ରାମ ବ୍ରହ୍ମପୁର। ଯେମିତି ଗଞ୍ଜାମ ଜିଲ୍ଲାରେ ଆମର ସୁପ୍ରସିଦ୍ଧ ସହର ଦଣ୍ଡନାଟକୁ ନେଇ ବ୍ରହ୍ମପୁର ଅଛି, ସେମିତି ଆମର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ବ୍ରହ୍ମପୁର ଅଛି। ବାବୁରେ, ଏଠି ସବୁବେଳେ ହୁଏ ନାଚ ତାମସା ପାଲା ଠାରୁ ଆରମ୍ଭ କରିକି ଘୁଡ଼କି ପର୍ଯ୍ୟନ୍ତ। ଏଠି ବନ୍ଧା ବନ୍ଧି କଲେ ଚଳିବନି। ବାଙ୍କା ଦାସ, ଆରେ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ହେଲ କି ନିଷ୍ଠୁର ଚିତ୍ତ, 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 ଭକ୍ତ ପାଦେ ପଡୁ ପଡୁ ଛିଟି ଗଲା କି ଯଶ ପତାକା ଉଡୁ ଉଡୁ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ତାର ତ ଶୁଣିଲ ପ୍ରଭୁ କର୍ଣ୍ଣ ମଧ୍ୟେ ପଟୁ ପଟୁ ଛିଟି ଗଲା କି ଯଶ ପତାକା ଉଡୁ ଉଡୁ। ଆରେ ବୋଲେ ବିପ୍ର ବାଙ୍କା ଦାସ ବଳ ଭାଇରେ ନିବାସ, ବୋଲେ ବିପ୍ର ବାଙ୍କା ଦାସ ବଳ ଭାଇରେ ନିବାସ। 18 ମାଣଟି ଶେଷ, 18 ମାଣଟି ଶେଷ। ବାବୁରେ, ସବୁ ବିକି ଭାଙ୍ଗିକିରି ଖାଇଦେଲା ବୁଢା। ନା କଲମ ଛାଡ଼ିବିନି କି କୁଆଡେ କାମ ଧାମ କରି ଯିବିନି ଆଜ୍ଞା। 18 ମାଣଟି ଶେଷ, ଚଉପତି ଜୁଟୁ ଜୁଟୁ, ଗଲା କି ଯଶ ପତାକା ଉଡୁ ଉଡୁ। ଆଉ ଛିଡ଼ିଗଲା କି ଯଶ ପତାକା। ହେ ପ୍ରଭୁ, ଆଉ କେତେବେଳେ କେତେବେଳେ ଉଡୁ ଉଡୁ।
ହ୍ୟାଲୋ।
ଆଜ୍ଞା।
ମଉସା।
ହଁ, କୁହ କୁହ, ବ୍ରଜମୋହନ ବାପ ଧନ, କୁହ କୁହ।
ଏ ତମର ଏ ପାଖରେ ଯୁବା ବୟସକୁ ତମର ଯିବା ବୟସ, ବୁଝିଲେ କି?
ଆଜ୍ଞା।
ତମେ ଏଇ ବୟସରେ ଘାଟକୁ ଆଇବା କଥା କି? ତମର ପିଲା ଛୁଆ କେହି ନାହାନ୍ତି କି?
ଆଜ୍ଞା, ପିଲା ଛୁଆ କରି ମନେ ପଇଲି, ଘଇତାର କେବେ ଭେଟ ନାହିଁ, ଯେମିତି ଲୋକ ଶିକ୍ଷା ଗୋଟେ ଆମର ଅଛି ସେଇଭଳି। ଆଜ୍ଞା, ଆଜିକାଲି ପିଲା ଛୁଆ କଣ ବାପା ମାଙ୍କର ଯତ୍ନ ନେଉଛନ୍ତି ନା ପ୍ରଯତ୍ନବାନ ହଉଛନ୍ତି?
ଯଦି ବାପ ମାଙ୍କର ଯନ୍ତ୍ରଣା ନ ନଉଛନ୍ତି, ତେଣୁ କଣ ପରା ଭଗଡ଼ା ହବ ଦେଖା ମଉସା ଟିକେ କହିଲ।
କିରେ, କଣ ହେବ ଜାଣିଛୁ? ପିତାମାତାକୁ ଯିଏ ଅନାଦାର କରିବ, ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳ ସଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ, ପିତାମାତା ଠାରୁ ବଡ ଦେବତା ଏ ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସହାୟତା ସିନା ଏ ବିପଦ ଟଳିବା ପାଇଁ। ଧନରେ ଆପଣମାନଙ୍କର କବି ପଞ୍ଚସଖା ସାହିତ୍ୟର ସିଦ୍ଧ ସାଧକ ଅଚ୍ୟୁତାନନ୍ଦ ଦାସ କହିଲେ, ପିତାମାତାଙ୍କୁ ଯିଏ ନ ପଚାରିବ ତାର ଅବସ୍ଥା କଣ ହବ? ଟିକେ ବଜେଇଲୁ ଧନ। କହିଲି ବେଳୁ ବେଳ ହେବ ଉତ୍ପାତ, ଲୋ କହିଲି ଲୋ କହିଲି ଏ ବେଳୁ ବେଳ ହେବ ଉତ୍ପାତ। କହିଲି ଲୋ କହିଲି ବେଳୁ ବେଳ ହେବ ଉତ୍ପାତ। ପିତାର ସୁଖରୁ ପୁତ୍ର, ପୁତ୍ରର ସୁଖରୁ ପିତା ହୋଇବ ବଞ୍ଚିତ ଲୋ କହିଲି ବେଳୁ ବେଳ ହେବ ଉତ୍ପାତ। ଏ ଧନ, କବି କହିଲେ ବେଳୁ ବେଳୁ ଆଜ୍ଞା ଉତ୍ପାତ ହେବ, ପୁତ୍ରର ସୁଖରୁ ପିତାମାତା ବଞ୍ଚିତ ହେବେ। ବଞ୍ଚିତ ହେଲେ ପୁଣି ଅଭିଶାପଟା ପଡିବ ଯେ। ଆଉ ଇଏ ପୁରା ଜଳ ମାନେ ଚଳନ୍ତି ପ୍ରତିମା, ତାଙ୍କଠୁ ଆମେ ପଳିଯିବା କି? ଲୋକ ଲାଗିଯିବ ସହସ୍ର ଯୋଜନ। କହିଲ ଲାଗିଯିବ ସହସ୍ର ଯୋଜନ। ତୁମ୍ଭି ନର୍କେ ଜାଣି ହେବୁ ନିରୂପଣ। ଦୟା ମନ ମଧ୍ୟେ ନ କରିପାରୁ। ନାମ ନର୍କରୁ ନ କର ଉଦ୍ଧାର। ଆଜ୍ଞା, କବି କହିଲେ 1 ସହସ୍ର ବର୍ଷ ପର୍ଯ୍ୟନ୍ତ ତମେ କୃମି କୀଟ ନର୍କରେ ପଡିବ, କୃମି ରୂପଣ ପ୍ରତିରୂପଣ ହେବ, ତମର ଆଉ ପୁନର୍ଜନ୍ମ ହବ ଯେ ଯୋଉ ଆମର ଉଡା ଆଜ୍ଞା ବୁଢା ଏସବୁ ଅଛନ୍ତି, ଚାରି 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 ଖାନି ଭିତରୁ ପୁରା ଯୋଉଟା ତଳ ତଳିଆ, ଯୋଉଟା ଗୁହରେ ରହିବେ, ପଙ୍କରେ ରହିବେ, ଏଇ ଟାଇପର ଜନ୍ମ ହବ। ତମେ ଆଉ ବାପା ମା ସୁଖ କିଛି ଜାଣିପାରିବନି। ହଉ ଧନରେ, ଆସନ୍ତୁ ଆସନ୍ତୁ ଆଜ୍ଞା, ଆମେ ସମସ୍ତେ ପାର ହବା। କେମିତି ପାର ହବା? ଏଠି ତ ଆମର ଅଲେଖ ମହିମାଙ୍କର ମଠ ଅଛି। ସନ୍ଥ କବି ଭୀମ ଭୋଇ କହିଲେ, ଆସନ୍ତୁ ଆଜ୍ଞା, ଆମେ ସମସ୍ତେ ପାର ହବା। ପାର ହବା ପାଇଁ କିଛି ଯୋଗ୍ୟତା ଦରକାର ନାହିଁ, ପଇସା ବି ଦରକାର ନାହିଁ। ପାର ହେବି, ପଇସା ଦେବେନି। କବି କହିଲେ ପଇସା ଦିଆଯିବନି, ଏମିତି ପାର ହବ। କେମିତି ହବ? ଧର ନିର୍ବେଦ ନାମକୁ ଭାସି ନ ଯିବ, ଗୁରୁ ଦୟା କଲେ ଯିବ ମୁକ୍ତି ପାଇବ। ଧର ନିର୍ବେଦ ନାମକୁ ଭାସି ନ ଯିବ। ଗୁରୁ ଦୟା କଲେ ଯିବ ମୁକ୍ତି ପାଇବ। ତା ପାଇଁ କିଛି ତ୍ୟାଗ କରିବାକୁ ପଡିବ, ହେଲା କି? କଣ ତ୍ୟାଗ କରିବ ଆଜ୍ଞା? ଲକ୍ଷ୍ୟ କରିବେ ମୋର ସଜନ, ହେ ମୋର ସାହିତ୍ୟ କଦମ୍ବ। ସନ୍ଥ କବି ଭୀମ ଭୋଇ କହିଲେ ଚାରିଟା ଜିନିଷକୁ ତ୍ୟାଗ କରିଦିଅ, ଛଅଟାକୁ। କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟକୁ ଘେନ। କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟକୁ ଘେନ। ତହିଁରୁ ପାର ହୋଇଲେ ହୋଇବ ଭବ। ଧର ନିର୍ବେଦ ନାମକୁ ଭାସି ନ ଯିବ।
ତୋ ଚରଣାରବିନ୍ଦରେ କଇଟ ବୁଢାର ଭୂମିପାତ ପ୍ରଣାମ ଲୋ ମା। ଆଉ ତୁ ଜାଣିବୁନି ତ ମୋ କଥା କିଏ ଜାଣିବ କହ? ଧନରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁ? ଏକା ମହାକୁଳ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ କାହୁ? ଯାର ମା ନାହିଁ ତାର ସାହା ନାହିଁ। ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ, କଣ କହିଲେ ଡକ୍ଟର ମାୟାଧର ମାନସିଂହ? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଗଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଗଳି? ଦେଖିଦେଲେ ତାର ମୁଖ ସୁଖ ମୁଖ। ମା ଆଖିରୁ ବି ବହି ପଡ଼େ ଲୁହ। ଆରେ ଧନ ରହିଯା। ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା, ଦେବୀ ମା ଦେବୀ ମା ଗୋ ତତା ମା ଗୁର ବଲି ମା, ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା। ଦେବୀ ମା ଦେବୀ ମା ଗୋ ତତା ମା ଗୁର ବଲି ମା, ତୁହି ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ତୁହି ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ଏ ମା ମୋର ବାସେଲି ମା, ଏ ମା ମୋର ବାସେଲି ମା, ତୋର ପାଦେ ଲୋ ଲକ୍ଷେ ମୁଣ୍ଡିଆ, ତୋର ପାଦେ ଲୋ ଲକ୍ଷେ ମୁଣ୍ଡିଆ, ତୋର ପାଦେ ଲୋ ଲକ୍ଷେ ମୁଣ୍ଡିଆ, ମାଗୋ ତୋର ପାଦେ ଗୋ ଲକ୍ଷେ ମୁଣ୍ଡିଆ।
ମଉସା।
ଆଜ୍ଞା।
ଆଚ୍ଛା, ତମର ନାବିକ ମାଳିକାରେ ଟିକେ ଦେଖିଆ ସଖୀ ମାନଙ୍କୁ ପରିଚୟ ପଚାରିଲ। ଏ ପାଖରେ କିଏ ହାଲାଗୁଲା କରୁଛନ୍ତି, ଟିକେ ପରିଚୟ ମାଗିଦିଅ। ସମୟ ସ୍ୱଳ୍ପ, ପ୍ରତ୍ୟୁକ୍ତି ଉପରେ ଧ୍ୟାନ ଦେବା।
ଆଜ୍ଞା, ନାବିକ ବାଳିକାର ତ ହଉ, ଆଉ ବ୍ରହ୍ମପୁରବାସୀ ସବୁ ଖୁସି ତ? ରେଡି। ନୀତି କବି ଚାଣକ୍ୟ କହନ୍ତି, ବୃଦ୍ଧେଣ ଚତୁର୍ଗୁଣେନ କଣ୍ଡୁ। ଆଜ୍ଞା, ମାର୍ଜାର ଯେତେ ବୁଢା ହେଲେ ବି ମଧ୍ୟ ମାଙ୍କଡ ମାଙ୍କଡରେ ସେ ଗଛ ଚଢିବା ଅଭ୍ୟାସ ଛାଡ଼ିବନି। ଗଛ ଚଢା ତାର ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ଗଛ ଚଢିବାର ଅଭ୍ୟାସ। ତେଣୁକରି ଆଜି ଆମେ ତାଙ୍କ ଗଛରେ ଚଢିବା। ଆମ୍ବ ସିଜିନି, ହଁ ଠିକ ଅଛି। ଆଉ ଦୁମିବା କେତେ ପାଚିଲା କେତେ କଞ୍ଚା ଅଛି ଜଣା ପଡିବ। ଟିକେ ଠୁକିଲେ ଦେଖିବାର କରିକି ଡାକୁଛି।
ସୂତା ସବୁ ଏକା କଥା। ହଉ ହଉ। କିଲୋ ବୁଢା ଘାଟରେ କିଏ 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 ନାବିକ ମାଳିକା ସାରେ ଟୁକୁ ଭାଇ କରି ଗାଉଥିଲେ, ବିଭିନ୍ନ ପ୍ରକାର ଗାଇଛନ୍ତି। କିନ୍ତୁ ମୋର ଦେଖନ୍ତୁ ବ୍ୟାକରଣଗତ ନିୟମ କେମିତି ଅଛି, ଶବ୍ଦ ବାହାରୁଥିବ, ଅର୍ଥ ପ୍ରକାଶ ହେଉଥିବ। କିଲୋ ମତେ ବିନୟ ଭାବରେ କିଏ, କିଲୋ ମତେ ବିନୟ ଭାବରେ କିଏ ଘାଟ ଡାକୁଥିଲ ବିନୟ ଭାବରେ କିଏ? କିଲୋ ନିର୍ମଳ ମନରେ ବୁଢା, କିଲୋ ନିର୍ମଳ ମନରେ ବୁଢା ଘାଟ ଜଗିଥିଲ ବିନୟ ଭାବରେ କିଏ? ଲକ୍ଷ୍ୟ କରିବା ଆମର ସାହିତ୍ୟ କଦମ୍ବ ପୂର୍ବ ପାରାକୁ ଯିବା। ଜଗନ୍ନାଥ ଦାସ ଅମୃତ ବିନୟ ବଚନ କହି ଶିବ ପ୍ରାଣୀ ମନ। ନିର୍ମଳ ତାର ସେହି ଉଥର ଗଙ୍ଗା ଜଳ ସେହି। ତୃତୀୟ ନମ୍ବରକୁ ଯିବା ପୁଣି ନବକଳେଶ୍ୱର। କିଲୋ ଭାଗ୍ୟକୁ କରି ସାରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଥି, କିଲୋ ଭାଗ୍ୟ ସଙ୍ଗେ ବାନ୍ଧି ରଥି, ଭାଗ୍ୟକୁ କରି ସାରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଥି, ଭାଗ୍ୟ ସଙ୍ଗେ। କିଲୋ କର୍ମର ଭୟ ମୋର, କିଲୋ କର୍ମର ଭୟ ମୋର ଜାତ ହେଇଛି ବିନୟ ଭାବରେ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ। ସାଗର ମନ୍ଥନେ କେଶବ କମଳା ସରଳ ଲଭିଲେ ଶିବ। କର୍ମ ହଇଲେ ବିକାଶ, ମୋ ମନ ହୋଇବ ଗିରୀଶ, ମୋ ମନ ହୋଇବ ଗିରୀଶ। କର୍ମ ହୋଇବ ବିକାଶ, ମନ ହୋଇବ ଗିରୀଶ, ମୋ ମନ ହୋଇବ ଗିରୀଶ। କ୍ଷୀରଦ ସିନ୍ଧୁ ବିହାରୀ, କ୍ଷୀରଦ ସିନ୍ଧୁ ବିହାରୀ ବାଟ ଚାହିଁଥିଲ ବିନୟ ଭାବରେ କିଏ? ଧନ ଭଣତି ଆଡ଼କୁ ଯିବା, ସାରିଦେବା, ନହେଲେ କେତେ ଗୁରେ ହେଇଯିବ, ଲମ୍ବିଯିବ। କିଲୋ ଗୁରୁ ମୋ ବିନୟ ବୁଢା ଧରାଇଛି କାଟ ଧରା, ନା କରିବୁ ବଲି ଆଖଡ଼ା। ଗୁରୁ ମୋ ବିନୟ ବୁଢା ଧରାଇଛି କାଟ ଧରା, କରିବୁ ବଲି ଆଖଡ଼ା। ପାଦ ପଦମ ତଳେ ମଣ୍ଟୁ, କିଲୋ ପାଦ ପଦମ ତଳେ ମଣ୍ଟୁ ହସ୍ତ ଜୁଟୁଛି ବିନୟ ଭାବରେ କିଏ?
ହ୍ୟାଲୋ, ଏଇଠୁ ଆଲବମ ନେବେନି, ପ୍ରତିଉକ୍ତି ହେଲା ବେଳେ ଆଲବମ ନାହିଁ, ପଦେ ପଦେ ଆରମ୍ଭ କର।
ଆମର ଆଲବମ ନାହିଁ, ଆରମ୍ଭ କରିବା ଝାନ୍ତାଲ ଦଶ ମାତ୍ରା ପରିଚୟ ଆସିବ। କିଆଲୋ କାହିଁକି ଡାକ ଘାଟରେ ଥିବ କିଏ ଲୋ କାହିଁକି ଡାକ? କେଉଁ ରାଜେ ତୁମ ଘର? କେଉଁ ରାଜେ ତୁମ ଘର? କେଉଁ ଦେଶୁ ପାର? କିଏ ଲୋ କାହିଁକି ଡାକ? ଘାଟରେ ଥିବ କିଏ ଲୋ କାହିଁକି ଡାକ? ଷଣ୍ଢ ଆଉ ଦ୍ୱନ୍ଦ୍ୱ ଯେଉଁ ଦୁଇ ଶବଦ ମନରେ ମୋର ଉପଜେଲ, ମନରେ ମୋର ଉପଜେ। ଆଉ କିଏ କାହିଁ ପାଇଁ ଡାକ ଦିଅ ମତେ? କିଲୋ କିଏ, କିଲୋ କିଏ କାହିଁ ପାଇଁ ଡାକ ଦିଅ ମତେ? ଜାଣି ନ ପାରୁଛି ଚିତେଲ କିଏ ଡାକୁଛ ମତେ? ଭାବୁଅଛି ହୃଦୟ ତେଲ କିଏ ଡାକୁଛ ମତେ?
ବିନ୍ଧ୍ୟଗିରି ପିତା ମଞ୍ଜରୀ ମାତା ରାଇ ବିଶ୍ୱଜିତା ପ୍ରେମ କଳ୍ପଲତା ବୃଷଭାନୁ କୃତି ଦାମ ଭାଗ୍ୟଦାତା ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ
କପଡ଼ାରୁ କିଏ ଗୋପପୁରରୁ, ତମେ କିଏ ଫାଇନାଲ ନା?
ବୁଝିହେଲାନି?
ନାଇଁ, ମୁଁ ବୁଝିପାରୁନି।
ବ୍ରହ୍ମସତା, ବିନ୍ଧ୍ୟଗିରି ପିତା, ମଞ୍ଜରୀ ମାତା, ହିମାଳୟର ଭାଇ ବିନ୍ଧ୍ୟ ରାଜାଙ୍କର କନ୍ୟା।
ତାହେଲେ ଗୋପପୁରରୁ ତମେ ଗୋପଗଣ ଆସିଛ, ତୁମେ ହଉଛ ହଁ ବିନ୍ଧ୍ୟଗିରି ସୂତା। ସୂତା ତମର ଛିଡିଛି ନା ଠିକ ଲାଗିଛି?
ସୂତା କହିଲେ କନ୍ୟା, ସୂତା କହିଲେ ଯୋଉ ଡୋର ନୁହଁ କି, ଯୋଉ ବ୍ରତ ପିନ୍ଧନ୍ତି ହେ ସୂତା ନୁହେଁ।
ଓହୋ, ନାଇଁ, ମୁଁ ଜାଣିନଥିଲି କନ୍ୟା।
ହଁ, ଜ୍ଞାନ ଭଳିଆ ଆଉ।
ତାହେଲେ ହଁ, ଟିକେ ଆଲୋକ ମାଡ଼ ଯିବା ହବନି? ସାଧା କଣ କରିବି ବର୍ତ୍ତମାନ? ପ୍ରଶ୍ନ ମାଧ୍ୟମରେ ଯିବି ନା ଅସୁବିଧା ମାଧ୍ୟମରେ?
ପ୍ରଥମେ ଗୋପ ସମ୍ବନ୍ଧୀୟ ପ୍ରଶ୍ନ, ତାପରେ ଅସୁବିଧା।
ହଉ, ଠିକରେ
ଲାଇନରେ।
ଆଲ ଗପ ଗଇ ଶୁଣ ମନ ଦେଇ, ଗୋପପୁରେ ଦେବେ ଘର ଲୋ, ଗୋପପୁରେ ଦେବେ ଘର। ଆଉ ଗୋପପୁରେ ଏକ ଗାଈ ରହିଅଛି, ଗୋପପୁରେ ଏକ ଗାଈ ରହିଅଛି, ସେ ଗାଈ କ୍ଷୀର ପ୍ରଖର ଲୋ, ଯେବେ ଗୋପରେ ଘର। କ୍ଷୀର ଖାଇ ହେଲା ମୃତ୍ୟୁ ହାର ଲୋ, ଯେବେ ଗୋପରେ ଘର। ଆଜ୍ଞା, ଗୋପପୁରରେ ଏମିତି କୋଉଟିଏ ଗାଈ ଥିଲା, ସେ ଗାଈର କ୍ଷୀର ଖାଇଲେ ସମସ୍ତେ ମୃତ୍ୟୁବରଣ କରନ୍ତି। ତେଣୁକରି ସେ ଗାଈଟିର ନାଁ କଣ, ସେ ଗାଈ କୁଆଡେ ଗଲା, କଥା ହଜା କଣ ଠିକଣା ଅଛି ସେ ଗାଈ ବାବଦରେ?
ଯାହା ପଚାରିଲୁ ଧୀବରରେ, ଶୁଣ ଉତ୍ତର ତାର, ଶୁଣ ଉତ୍ତର ତାର। ଯୁକ୍ତିଯୁକ୍ତ ବାକ୍ୟ କହୁଛି ରେ ଅବାନ୍ତର ନମଣ। ସ୍ୱାମୀ ନାର ଗାଈଟିର ସେଇ କ୍ଷୀର ଖାଇଲେ ମୃତ୍ୟୁ ହୋଇ ଗଲେ। ସେ ଗାଈଟି ଲୋହ ବନରେ ରେ ତାକୁ ରାକ୍ଷସ ଥିଲେ।
ଦେଖରେ ଦେଖ, ଏ ବାଘ ଘରେ ମିରିଗ ନାଟ, ଦେଖରେ ଦେଖ, ଏ ବାଘ ଘରେ ମିରିଗ ନାଟ, ଦେଖରେ ଦେଖ, ବାଘ ଘରେ ମିରିଗ ନାଟ। ଏ ବାଘ ଘରେ ମିରିଗ ନାଟ, ଦେଖରେ ଦେଖ, ବାଘ ଘରେ ମିରିଗ ନାଟ। ଘାଟେ ହରିଣ କଲେ ବାଜିଯିବ ଛାଟ, ଘାଟେ ହରିଣ କଲେ ବାଜିଯିବ ଛାଟ। ଏ ବାଘ ଘରେ ମିରିଗ ନାଟ, ଦେଖରେ ଦେଖ, ବାଘ ଘରେ ମିରିଗ ନାଟ। ଏ ବାଘ ଘରେ ମିରିଗ ନାଟ। କବି କୀର୍ତ୍ତନ ଗୌରଚରଣ ସାମନ୍ତରାୟ, ଘର ନୟାଗଡ଼ ଜିଲ୍ଲା, ବର୍ତ୍ତମାନ ଉଦୀୟମାନ। ସେ ବର୍ତ୍ତମାନର ପାଲା ଜଗତରେ ଯେତେ ଗାୟକ ଅଛନ୍ତି ସମସ୍ତଙ୍କ ପାଇଁ ବନ୍ଦନ, ବନ୍ଦନା, ଛାନ୍ଦ, ଚୌପଦୀ ବିଭିନ୍ନ ପ୍ରକାର ରଚନା କରୁଛନ୍ତି। ତାଙ୍କ ରଚନା ମୂଳରୁ ପଦେ ଆଣିବା, ସେ ପଦ ଭିତରେ ଆଜ୍ଞା ଅସୁବିଧାଟା ମୋର ଦର୍ଶେଇ ହେଇକି ଅଛି। ଲସିଧାନ ଶୁଭ କୁମର ରାଗ ଚୋଖରେ ନେବା ଯାଉନି ନହେଲେ। ଲସିଧାଂଶୁ ବଡ଼ କୁମର ମତେ କରେ ହର ବର, ମତେ କରେ ହର ବର, ତାର ସାନ ଭ୍ରାତା ମତେ ଦିଏ ଛନକା। ଧୃତିବାନ ଧୃତି ପଦ, ଧୃତି ବାନ ଧୃତି ପଦ ରଖାଇ ରଖାଇ ମତେ କରେ ବକା। ନେବି ନାହିଁ ମୋର ନୌକା, ନେବି ନାହିଁ ମୋର ନୌକା। ଅଂଶ ନିବସରେ ଦେଉଛି ଦକା। ସିଧାଂଶୁ ବଡ଼ କୁମର ମତେ କରେ ହରବର, କିଲୋ ମତେ କରେ ହରବର। ତାର ସାନ ଭ୍ରାତା ମତେ ଦିଏ ଛନକାଲ ଘାଟରେ ଡାକୁଛକେ।
କଥା ଆକାରରେ ଟିକେ ବୁଝେଇଦେଲେ।
ଆଜ୍ଞା, ସିଧାଂଶୁ ବଡ଼ କୁମର ମତେ କରେ ହରବର, ତାର ସାନ ଭ୍ରାତା ମତେ ଦେଉ ଛନକା। ଧୃତି ବାନ ଧୃତି ପଦ, ପଦରେ ଲାଗେ ଆଶଙ୍କ, ନନେବି ନୌକା ମୋର ଲାଗୁଛି ଦକା, ନିବଂଶେ ସବଂଶ ଦେଉଛି ଦକା।
ଆଜ୍ଞା, ସିଧାଂଶୁ ନୁହେଁ, ଏଟା ସୁଧାଂଶୁ ହବ। ସିଧାଂଶୁ କହିଲେ ଅଲଗା, ସୁଧାଂଶୁ ସେଟା ସୂର୍ଯ୍ୟଙ୍କର ଆସିବ ଗୋଟେ ନାଁ ସୁଧାଂଶୁ। ସୂର୍ଯ୍ୟଙ୍କର ଅନ୍ୟ ନାମ ସୁଧାଂଶୁ। ସୂର୍ଯ୍ୟଙ୍କର ପୁଅ ଯମ ଏବଂ ତା ପୁଅ ସାନ ଭାଇ ଶନି, ୟା ଅର୍ଥ ଆସିବ। ତେଣୁ ମୁଁ କହୁଛି କିରେ, କ୍ଷୀରରେ ଧୋଇଲେ ଛେନାରେ ବୋଳିଲେ
କଣ କଣ କାହାକୁ?
ଅଙ୍ଗାର କି ଧଳା ହୋଇବ?
ଅଙ୍ଗାରଟା।
କୁକୁରର ଲାଞ୍ଜ 12 ବର୍ଷ ଯାଏ ନଳୀରେ କି ସିଧା ହୋଇବ?
ହାରେ।
ଅଜ୍ଞାନୀ କି ଯେତେ ଜ୍ଞାନ ବୁଝାଇଲେ ସେ କି ପରା
ୟା ଭଳିଆ
କଷ୍ଟ ଦେଉଛନ୍ତି। ଗୋଟେ ଛାନ୍ଦ ଗାଉଛି ବାଙ୍କାଡାସଙ୍କର ରାଗଟା ଚୋଖୀ, ଯୋଉ ଚୋଖୀ ସମସ୍ତେ ବୋଲୁଛନ୍ତି ସେ ଚୋଖୀ ନୁହଁ। ସେ ଚୋଖିଟା ଯାହା ଗାଇବି ବଜେଇବୁ କଣ ଧି ଧି ଦାଡ଼ା ଦି ଦାଡ଼ା ଦି ଦାଡ଼ା ଏଇ ବାଜାଟା ବଜେଇବୁ ହେଲା। ଜୟ ଯଶୋଦା କୁମାର ମରଣ କାଳେ ମୋହର। ଶୃଙ୍ଖଳା ଯମକ ଯୋଉଠୁ ଛିଡ଼ିବ ହେଇ ଅକ୍ଷରରୁ ଆରମ୍ଭ। ହର ଚରଣେ ଜଣାଏ ତୋର ଛାମୁର ଭଲା ରେ ଭଲା ତୋର ଛାମୁର। ଜୟ ଯଶୋଦା କୁମାର ମରଣ କାଳେ ମୋହର ହର ଚରଣେ ଜଣାଏ ତୋର ଛାମୁର। ମୁରାକୁତକୁ ମାରି ମାରି ଚକୁ ରକ୍ଷା କରି କରି କୁଜାଣୁ ଧାରି ତେଲ ଠାକୁର ଭୋଲାରେ ଭୋଲା ତେଲ ଠାକୁର। କୁରଙ୍ଗୀର ଶୁଣି ଆରତ, କୁରଙ୍ଗୀର ଶୁଣି ଆରତ, ରତ ହୋଇ ତାକୁ ଗଲ ଦୁଃଖ ଦୂରିତ। ସୁଧାଂଶୁ କୁମାର ଅଟଇ ଯେ ସେହି ଯମ ଶନି ଅଟଏ ଭାଇ। ଯମ ଶନି ଦଶାରୁ ମୁକ୍ତି ପାଇବୁ ଯେ କିପରି କହୁଛି ମୁହିଁ ଶୁଣରେ ତରାଇ। ଦୁର୍ଦଶା ଯେ କଟେ ରହି ଶୁଣରେ ତରାଇ। ଗଙ୍ଗା ଯମୁନା ସ୍ନାନେ ନାଶେ ପାପ, ସବୁ ଦୁଃଖ ଦୂର ହୁଏ ହରଇ ସନ୍ତାପ। ତପନ ତନୟା ନଦୀ ଯମୁନା ନଦୀକୁ ତିନି ଭୁବନରେ ଲୋକ ଜାଣନ୍ତି ଯାହାକୁ, ଏଇ ହଉଛି କୋଉଠିର ନା ପଦ୍ମପୁରାଣ। ତେଣୁ ଯାହା ଦୁର୍ଦ୍ଦଶା ଅଛି ଯମୁନା ନଦୀରେ ଥରେ ସ୍ନାନ କରିଦେଲେ ସେ ଦୁର୍ଦ୍ଦଶାଟା କଟିଯିବ। ଯମୁନା ନଦୀରେ ଥରେ ବୁଡ଼ିଗଲେ ଦୁର୍ଦ୍ଦଶା ବା ଦୁଃଖ ବା କୌଣସି ବିପଦ ଥାଏ କଟିଯିବ।
ବୁଝୁଛି, ବୁଝିଲ କି? ତମେ ଯୋଉ କହୁଥିଲ ସୂର୍ଯ୍ୟଙ୍କର ଏକ ନାମ ସୁଧାଂଶୁ, ମୁଁ ବି ଜାଣିଛି। ମୁଁ ଭାବୁଛି ତମେ ଉତ୍କଳ ୟୁନିଭର୍ସିଟି ରେଭେନ୍ସା କଲେଜରେ ଓଡ଼ିଆ ବିଭାଗରେ ଅଛ, ସବୁ ପୁରା ଘୋଷି ପକେଇ ଯାଉ। ମୁଁ ଆଉ ତମ କଥା ବେଳକୁ କହିନି, ମୁଁ କହିଲି ସିଧାଂଶୁ, ତାମାନେ ମୁଁ ଭୁଲ ଘୋଷିକିରି ଗାଉଛି ଆଉ ପଢୁଛି। ଆଉ ସିଧାଂଶୁର ଶବ୍ଦ ଅର୍ଥଟା କୁହ। ଆଉ ସୁଧାଂଶୁ କହିଲେ ସୂର୍ଯ୍ୟ କିଏ ଜାଣିନି? ଦିବାକର, ଭାସ୍କର, ସୁଧାଂଶୁ, ଏ କଥା ଏଠୁ ଆରମ୍ଭ ହବ। ବୁଢା ମୂର୍ଖ, ମୁଁ କିଛି ବୁଝିପାରେନି, କିନ୍ତୁ ମୁଁ ଯାହା ଗାଇବି କବି ପରିଚୟ ଗୀତ ଦେଇକିରି ଗାଇବି। ଉଳାଶୁଣି ମଠ ମହନ୍ତ ସିଦ୍ଧ ସାଧକ କିଏ କହିଲେ ଜାଣିଛୁ? ଅରକ୍ଷିତ ବାବା। ତୁ ନିଜେ ନିଜେ ହେଉ କେତେ ଫୁଲେଇ ଲବାନ୍ଧ ବିଲେଇ। କି କଥା, ସୂତା ଛିଡି ଯାଇଛି ବୋଧେ। ଆଉ ତୁ ନିଜେ ନିଜେ ହେଉ, ତୁ ନିଜେ ନିଜେ ହେଉ, ନିଜେ ନିଜେ ହେଉ, ତୁ ନିଜେ ନିଜେ ହେଉ କେତେ ଫୁଲେଇ ବାନ୍ଧ ବିଲେଇ।
ଜ୍ଞାନ ଗୁଲି ମୋ ଚିଙ୍ଗୁଡି ଭାଇ ଜାଣିଛି, ଜ୍ଞାନ ଗୁଲି ଖାଇଲେ ଜ୍ଞାନ ଆଇବ, ନହେଲେ ହବ। ଆଉ ଧରିଲେ ଥରଲ, ଧରିଲେ ଥର, ଧରିଲେ ଥରଲ, ଯେବେ ହେଲେ ଧରିବି କାହା ଜାୟଗା। ଆଉ ଧରିଲେ ଥର ଜ୍ଞାନ ଘାଗୁଡ଼ି ମୁଁ ଦେବି ଗଳେଇ ବାନ୍ଧ ବିଲେଇ। ନିଜେ ନିଜେ ହେଉ, ନିଜେ ନିଜେ ହେଉ, କେତେ ଫୁଲେଇ ବାନ୍ଧ ବିଲେଇ। ନ ଚିହ୍ନିଲୁ ତୁ ବଣ ସାରୁ, ମିଛେ ହେଉ ତୁ ରାଉ ରାଉ। କ୍ଷୀର ଦୁଧ ଛାଡ଼ି, କ୍ଷୀର ଦୁଧ ଛାଡ଼ି। ସତ କଥା, ଗୌଟୁଣିଆ ଆଜିକାଲି ମଉସା ମାନେ କ୍ଷୀର ଦହି ବେପାର କରୁଛନ୍ତି କି ଗାଈ ରଖୁଛନ୍ତି? ମାଲି ପିଇଲାନି ଗୌଟୁଣିଆ ମଦ ପିଉଛନ୍ତି। କିଏ କହିଲା ରଖିତ ବାବା କିଲୋ କ୍ଷୀର ଦୁଧ ଛାଡ଼ିଲ, କ୍ଷୀର ଦୁଧ ଛାଡ଼ି ଆଉ ମହୁଆ ରସକୁ, ମହୁଆ ରସକୁ ଦେଉଛୁ ପୀର ବାନ୍ଧ ବିଲେଇ। ନିଜେ ନିଜେ ହେଉ, ନିଜେ ନିଜେ ହେଉ, କେତେ ଫୁଲେଇଲ ବାନ୍ଧ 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 ମୋ ବାନ୍ଧ ବିଲେଇ। ଯୋଉ ପର୍ଯ୍ୟନ୍ତ ସଜନ ମାନେ ଆଜ୍ଞା ଜଜ ମହୋଦୟ ସାର୍, ଆପଣଙ୍କ ପଣା ପରେ ଆଜି ମୁଁ ଆଜି ଭେଟ ହେଇଛି ସାର୍ଙ୍କର ପେଣ୍ଡାଲ ବହୁତ ଦିନ ପଡ଼ିନି। ମୁଁ ଆଜ୍ଞା ତିନି ଦିଥର ବୋଧେ ଭାଗଲ ଭାଇକି ପଚାରିଲିଣି। ଯୋଉ ପର୍ଯ୍ୟନ୍ତ ମୋର ଶବ୍ଦ ଅର୍ଥ ଆଇନି ମୁଁ ଆଉ କୁଆଡେ ଖୋଜିବିନି। କିଲୋ ସିଧାଂଶୁ ବଡ କୁମର ମତେ କରେ ହରବର, କିଲୋ ମତେ କରେ ହରବର। ସିଧାଂଶୁ ବଡ କୁମର ମତେ କରେ ହରବର, ମତେ କରେ ହରବର। ତାର ସାନ ଭ୍ରାତା ମତେ, ତାର ସାନ ଭ୍ରାତା ମତେ ଦିଏ ଛନ କାଲ।
ଆଜ୍ଞା କହିଲା ଯୋଉ ତମେ ଆସିଛ ଜ୍ଞାନ ଘର କିଛି ଜାଣିନ। ବିନ ନାହିଁ ଗୁରୁରେ ଭକ୍ତି, ବାନ୍ଧ ଗାଈ ପାଳନ କଲେ କେହି କ୍ଷୀର ନ ପାନ୍ତି। ରେ ଭକ୍ତି, ବାନ୍ଧ ଗାଈ ପାଳନ କଲେ କେହି କ୍ଷୀର ନ ପାନ୍ତି। ସତ୍ୟ ଏକା ପରା ସେଇଠି ସେ ସଦଗୁରୁ ବନ୍ଧୁ କରିପାରନ୍ତି ସେହି ଯେ ଦାରୁ। ଛାଡ଼ିଦେ ସେ କଥା ଆଜ୍ଞା। କହିଲେ ସିଧାଂଶୁ କହିଲେ କଣ? ସୁଧାଂଶୁ କହିଲେ ସୂର୍ଯ୍ୟ, ସିଧାଂଶୁ କହିଲେ କଣ ନା ବ୍ରହ୍ମାଦାତା ସୁରତରୁବର ଶଙ୍କର ରତ୍ନଦାତା ବିଦ୍ୟାଦାତା ସରସ କବିତା ଭୋଗଦାତା ଭବାନୀ ଚନ୍ଦ୍ରଦାତା ନୟନ ସୁଖ କର ସୂର୍ଯ୍ୟଦାତା ସିଧାଂଶୁ ସର୍ବଦେବ ସକଳ ସୁରଗଣା ମୁକ୍ତିଦାତା ମୁରାରୀ। ଯେତେ କଷ୍ଟ ପଡ଼ିଥିଲେ ତୁହି ମୁକ୍ତିଦାତାର ଭାଇ, ମୁକ୍ତିଦାତାର ଭାଇ।
ବାଙ୍କା ଦଶକର ଚୌପଦୀ ଗାଇଲି, ଏ ବୁଢା ମୂର୍ଖ ପାଗଳିଆଟା କିଛି ବୁଝିପାରିଲାନି। ମୋ ବାଇଆଲ ମତେ ଜଣେ କହୁଥିଲା, ନାବିକ ଭାଇ ଜଣେ ମୋ ବୟସର, କହିଲା ଭାଇଙ୍କର ଏକ୍ସପାୟାରି ଗଲାନି, କିନ୍ତୁ ମୁଁ ଗ୍ରହଣ କରେ ଭାଇର କେବେ ଏକ୍ସପାୟାର ଯାଇନି, ସବୁବେଳେ ଅଛି। ଯିଏ ଯେମିତି ୟୁଟିଲାଇଜ କରିପାରିବ, ବ୍ୟବହାର କରିପାରିବ। କିନ୍ତୁ ମୁଁ ଭାବୁଛି ଟିକେ ଟିକେ ଥର ଟିଣ ଆଡୁ ସୂତା ଛିଡିଗଲା, ହଁ ନା ନାହିଁ? ହଉ ହଉ ହଉ, ଠିକ ଅଛି। ଆଉ ଭାବରୁ ସମ୍ଭୂତ ହୋଇଛି ଜଗତ, ଭାବରୁ ସମ୍ଭୂତ ହୋଇଛି ଜଗତ। ଭାବରେ ନାୟକ ମୃତ୍ୟୁ ପରାଜିତ। ସର୍ଜନା କରଇ ସର୍ଜନା ରେ ଥାଇ। ଲକ୍ଷ୍ୟ କରି ଆମର ସଜନ ହେ ମୋର ସାହିତ୍ୟ କଦମ୍ବ, ଭଗବାନ ହଉଛନ୍ତି ନିଜେ ସର୍ଜନାକାରୀ, ନିଜେ ବିନାଶକାରୀ। ତେଣୁକରି ସେ ଡାକ ଶୁଣିବା ପାଇଁ ହେଲେ ସେତିକି ବାଟକୁ ମତେ ଯିବାକୁ ପଡିବ। ତମେ ଯଦି ବାଙ୍କା ଦାସ ଚୌପଦୀ ଅନୁସାରେ ମୁଁ ତମର ଯାଉଛି। କୃଷ୍ଣ କିଏ ମ? ତାକୁ ଡାକିଲେ ସେ ହରବରରୁ ସବୁ ବିପଦରୁ ରକ୍ଷା କରିପାରିବ। ସିଦ୍ଧାଂଶୁ କିଏ କୁହ, ତା ବଡ ପୁଅ କିଏ କୁହ, ତା ସାନ ପୁଅ କିଏ କୁହ, ଏଇଟା ହଉଛି ମୋର କଥା। ହଁ ଧନରେ ତୁ ଆଉ ଗୋଟେ କଥା କହିବା ନା, ଛାଡ଼ିବାନି କିନ୍ତୁ ଛାଡ଼ିବନି ବୁଢା ଜନ୍ତା ମୁଣ୍ଡ। ନା ନା ଲ, ଆଉ କେତେ ଦିନ ଦାନ ମାନ ହୋଇ ଦୋକାନ ଦିଅ ଦିଅ ଭାଇ, ଘରେ ବସ। ପୁଅ ତ କଲେଜ ଗଲାନି, ଚାକିରି ବାକିରି କଲେ ହେଲେ ତମ ଜୀବନଟା ସାର୍ଥକ ହବ। ଆଉ କେର ଭିତରେ ଗୁଳେ ଗାଣ୍ଟି ହଉ ହୁଅ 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 ହୁଅ, ନହେଲେ ବିଭିନ୍ନ ପ୍ରକାର କଥା, କିଏ ମାଉସୀ ଡାକୁଛି, କିଏ କଣ କହୁଛି। କିଲୋ ଆଉ କେତେ ଦିନ ଦାନ ମାନ ହୋଇ ନାଚୁଥିବୁ ଥେଇ ଥେଇ ଲୋ। ଆଉ କେତେ ଦିନ ଦାନ ମାନ ହୋଇ ନାଚୁଥିବୁ ଥେଇ ଥେଇ ଲୋ। ପାଦର ପାଉଁଜି ବେକରେ ପିନ୍ଧିଲେ, ପାଦର ପାଉଁଜି ବେକରେ ବାନ୍ଧିଲେ, ସେ ତ ଅଳଙ୍କାର ଲୋ। ଆଉ କେତେ ଦିନ ଦାନ ମାନ ହୋଇ ନାଚୁଥିବୁ ଥେଇ ଥେଇ ଲୋ। ସତେ କତ ଜନ ଉଡ଼ି ଯାଉଅଛି ତୋ ଜୀବନ ପ୍ରାଣ ବନ୍ଧୁଲୋ। ସତେ କର ମନ ବହି ଯାଉଅଛି ତୋ ବିହୁନ ପ୍ରାଣ ବନ୍ଧୁଲୋ। ଆଉ ଜ୍ଞାନ କରିବାକୁ ବେଳ କାଳ ନାହିଁ। ଆଉ ଅଛି? କେତେବେଳେ ଥିଲା? ଆଉ ଅଛି? ଏଥର ଦୋକାନ ଦେବା କଥା, ମିକ୍ସଚର ବିକିବା କଥା, ନହେଲେ କ୍ଷୀର ପାମ୍ପୁଡ଼ି ବିକିବା କଥା। ଜ୍ଞାନ କରିବାକୁ ବେଳ ଆଉ ନାହିଁ, ମିଛେ ହେଉଛୁ ଭଣ୍ଡାଇ ଲୋ। ଆଉ କେତେ ଦିନ ଦାନମାନ ହୋଇ ନାଚୁଥିବୁ ଥେଇ ଥେଇ ଲୋ। ସିଦ୍ଧାଂଶୁ ବଡ କୁମର ମତେ କରେ ହରବର, କିଲୋ ମତେ କରେ ହରବର।
ତାର ଛିଡିଯିବ। ଦିଏଛନ କାଲ ଭୀଷମ ତା ମୂଳେ କିଏ?
ଆଜ୍ଞା କହିଲେ ଯୋଉ ତମର ଏକ୍ସପାୟାର ଡେଟ୍ ଗଲାଣି। ଦେଖନ୍ତୁ, ଚିନ୍ତା କରନ୍ତୁ, ଭଗବାନ ବିଷ୍ଣୁ ନାରାୟଣ ଚାରି ଯୁଗରେ ବାରମ୍ବାର ବାରମ୍ବାର ନାରୀ ରୂପ ହେଲେ କାହିଁକି? ଜଗତ କଲ୍ୟାଣ ପାଇଁ। ସତ୍ୟ ଯୁଗରେ ମୋହିନୀ ରୂପ ହେଲେ, ତାପରେ ମାରିଲେ ବୈଲୋଚନକୁ ମାରିବା ପାଇଁ ଥରେ ହେଲେ। ଦ୍ୱାପର ଯୁଗରେ ରାଧା ପାଦ ଦର୍ଶନ କରିବା ପାଇଁ ବାରିକିଆଣି ନାପିତୁଣି ବେଶ ହୋଇ ନାରୀ ରୂପ ହୋଇଥିଲେ। ବର୍ତ୍ତମାନ କଳି ଯୁଗରେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଭଗବାନ ବିଷ୍ଣୁ ଏତେ ରୂପ ନେଇ ତଥାପି ସେ ତାଙ୍କର କୀର୍ତ୍ତିକଳାପ ପାଇଁ ନାରୀ ରୂପ ହଉଛନ୍ତି। ନାବିକ ମାନେ ତ ଆଉ କୋଉଠି ପାରିବେନି। କହିଲେ, ହଁ, ତମ ଏକ୍ସପାୟାର ଡେଟ୍ ଗଲାଣି, ଆଉ ଇଏ କାହିଁକି କରୁଛ? କେ ତମେ କଣ ଜାଣିଛ ସେଇଟା କହୁନ, ତମେ କଣ ଶିଖିଛ ସେଇଟା କହୁନ।
ଏ ବାଉଳ।
ହଁ।
ଏଇ ଟିକେ ସାରେ, ଏଇ କେତେଟା ଚୁନ୍ଦରୀ।
କେଶରୀ କହିଲେ ସିଂହ, ବକିରି କହିଲେ ଛେଳି। ଛେଳି ସିଂହ ସମାନ ହେବେ କି?
ଏଇଟା ଛେଳି କି?
ସରି ହେବ କି କେଶରୀ ସଙ୍ଗରେ ଏ ବକିରି କି? ନାଗ ସଙ୍ଗେ ଧଣ୍ଡ ଅହ୍ୟ ସଙ୍ଗେ ରାଣ୍ଡ। ନାଗ ସଙ୍ଗେ ଧଣ୍ଡ ଅହ୍ୟ ସଙ୍ଗେ ରାଣ୍ଡ।
ଆମ ଭଳିଆ ଯେତେ ସବୁ ଟୁଣଟୁଣିଆ ନାବିକ, ତମେ ନାଗ।
ହ୍ୟାଲୋ, କଳି ହେଲା ବେଳେ ମଣ୍ଟୁ କଥା କହିଲେ କଳିର ମଜାଟା ଉଡ଼ିଯାଏ।
ପଦେ କହିବି, ସେ କହିଦିଅ, ଆଉ ମୁଁ କଣ ଛାଡ଼ିଦେବି?
ବୁଝିଲେ ନାହିଁ? କଳି ହେଲା ବେଳକୁ କଥା ନାହିଁ।
ଆମେ ବି କହିବୁ ଏକା ସାର ପଛରେ।
ନିହାତି ପଦେ କହିବି।
ଏ କଳି ହେଲା ବେଳେ କଥା ନାହିଁ, ତାକ ଶେଷ ଆପଣ ଆରମ୍ଭ କରିବେ।
ତମେ ଯୋଉ ନାଗ, ମୁଁ ତମକୁ ଜାଣିଛି 15 ବର୍ଷ ହେଲା ନା। ତମେ ଗୁଳିଆ ପାଣି ନାଗ।
ଚୁଚୁନ୍ଦ୍ରା।
ହଉ।
ଏବେ ଗଦ ଅଛି, ମୁଇଁ ଛେଳି।
ଚୁଚୁନ୍ଦ୍ରା।
ଆଲୋ, ଦୁନିଆ ଯାକ ସମସ୍ତେ ବୁଦା ଛୁଆ, ତୁଇ କଣ ଛେଳି ଛୁଆ କି?
ହଉ।
କିଲୋ ଜାରି ବଜାରି କଣ ଆଗ ଥାପ ନେବା ପାଇଁ ଡର ଲାଗୁଛି? ବାଟରେ ଯାଇକିରି ଭୋଜି କରିକିରି ଖାଇକିରି ରହୁଛ। ଓହୋ, ତୁମେ ଗଲେ ମୁଇଁ ବହ କରିବି।
ଛେଳି।
ମତେ ଭାଇ ଜଳାନି, ମୁଇଁ ଭଲ ଲୋକ ଟିକେ। କେବେ ଲାଗିନି ତମ ସହିତ। କିଲୋ ଜାରି ବଜାରି ବାର ଦ୍ୱାର ଫେରି ପର ପୁରୁଷରେ ମନ ଲୋ ବଜାରିଆ, ପର ପୁରୁଷରେ ମନ। ଶାଳି ପଛପଟି ଦଳ ଏ ଗୌଡିଆ। କିଲୋ ଜାରି ବଜାରି ବାର ଦ୍ୱାର ଫେରି କିଲୋ ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। କିଲୋ ମଣି ମାରି ଶାଳି ଝିଣ୍ଟିକା ପଶୁଛ, କିଲୋ ମଣି ମାରି ଶାଳି ଝିଣ୍ଟିକା ପଶୁଛ। ତମେ ନାଗ ନୁହଲୋ, ତମେ ଚିତ୍ରାଳୟ ନାଗ, ପ୍ଲାଷ୍ଟିକ ନାଗ। କିଲୋ ମଣି ମାରି ଶାଳି ଝିଣ୍ଟିକା ପଶୁଛ, ଦେଖାଇ ଜାନୁ ଯୌବନ ବାନ୍ଧ ଅଳଛିଏ। ତମେ ନାଗ ମାନେ ଗୁମ୍ଫା ଭିତରେ ରହୁଥିବ, ତୁମ ଗୁମ୍ଫାରେ ମୁଁ ଗୋଦ ଦିଏ ଆଲୋ ରାନି ଝିଅ।
ଏ ବାଉଳ।
ଆଇଲା ବାଉଳା।
ଏ ଧୀପର ପୁଅ କହିଲା ଇଏ ମେଳ ହେଇଛି ବୋଲି କରୁଛି ନା, ତମେ ମେଳ ହେଲେ କିରା ତାଡ଼ି ଚୁଡ଼େ ପକେଇବ ବୋଧେ ଜଣା ପଡୁଛି।
ଆଲ ବଉଳ ପୁଣି କଣ କହିଲା ଜାଣିଛୁ କି?
ହଁ ଲୋ।
କହିଲା ଡରିକିନି ପଛରେ ଭୋଜି କରିକିନି ଖାଇକିନି ପଛକୁ ଆଉଛ, ଏଇରାକୁ ଡରିବୁ ଆମେ?
କିରେ ମାଛି ମାରି।
ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ଠାରୁ ଶଳାହୀନ। ପାଟି ଗନ୍ଧିକି ଦାନ୍ତ ଭାଙ୍ଗିଗଲାନେ। ସୁନା ସଙ୍ଗେ କେବେ ପିତଳ ସମାନରେ, ପିତଳ ସମାନ। ମୂର୍ଖ ତୁ ପଢିବୁ ବେଦ, ଆରେ ଛୋଟ ଜାତି, ଛଡ଼ାଇବୁ ତୋର କାତି।
ମାଇ ନାଗୁଣୀ ମାନେ,
ଖାଲି ତୋଷିବୁ।
ତମେ ହଉଛ ଏମ୍ପିଆର ଧରା ନାଗୁଣିଆ। ତମେ ଏମ୍ପିଆର ନ ଧରିଲେ ଟୋଟାଲ ମଞ୍ଚକୁ ବାହାରିବନି କ୍ରିକେଟ ଖେଳିବାକୁ।
ଡରିକିନି ପଇସା ଖାଇକିନି
ବାନ୍ଧି ଯୁଡି ଯୁଡି ଦେବୀ କନ୍ତ ବାଡି ଖୋଲନି, ନହେଲେ ସବୁ ଖୋଲି ପକେଇବ।
ଆମେ ବି
ବାନ୍ଧି ଯୁଡି ଯୁଡି ଦେବୀ କାଟ ବାଡି, ପିଠିରେ ପଡିବ କେଲ, ପିଠିରେ ପଡିବ କିଏ? ବୋଲା ତୁଇ କିଏ କିରେ? ମୁଇଁ ତମ ଘରେ ନିଏ କିଏ?
ଆମେ ବି ଯାଇକିନି ରହିପାରିବୁ, ଆମର ବି ଅଛି।
ଆ ଜାଣିପାରିବୁ। ଆଉ ମୁଇଁ ତମ ସମସ୍ତ ଯାକର ମଝି ବାଲା।
ଆଉ
କିଲୋ ବାନ୍ଧି ଯୁଡି ଦେବୀ କାଟ ବାଡି, ପିଠିରେ ପଡିବ କେଲ, ପିଠିରେ ପଡିବ କିଏ? କିଲୋ ରାତ୍ର ପାହାନ୍ତାରେ କଲା ବୁଲୁଛ, ତମ ସୂତା ଛିଡେଇ ଦେବି। ଆଖିରାଣ ତମ ସୂତା ଛିଡେଇ ଦେବି।
ହାତ କାଟି
ରାତ୍ର ପାହାନ୍ତାରେ କଲା ବୁଲୁଛ, ଛି